ବିଧାନସଭା ଘେରାଉ କରିବା ପାଇଁ କଂଗ୍ରେସ ଆରମ୍ଭ କରିଛି ତାର ଯାତ୍ରା ଏବଂ ଏହି ପ୍ରତିବାଦର ଯାତ୍ରା ଆରମ୍ଭ ହୋଇଛି। ନେତା ଏବଂ କର୍ମୀଙ୍କୁ ଏକାଠି କରି ବହୁ ବରିଷ୍ଠ ବିଧାୟକ ଏବଂ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ ଏ ନାରୀଙ୍କୁ ନ୍ୟାୟ ମିଳୁ ବୋଲି ପ୍ରତିବାଦ ଜାରି ରହିଛି। ଭୁବନେଶ୍ୱରର ରାମ ମନ୍ଦିର ନିକଟରୁ ଆରମ୍ଭ ହୋଇଛି ଏହି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ କରୁଛି ବିକ୍ଷୋଭ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ସପ୍ତଗିରି ଉଲାକା ମଧ୍ୟ ଏଥିରେ ସାମିଲ ରହିଥିବାର ଚିତ୍ର ଆସୁଛି। ବରିଷ୍ଠ ନେତୃବୃନ୍ଦଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢୁଛି ଏବଂ ବିଧାନସଭା ଘେରାଉ କରିବା ପାଇଁ ଯାତ୍ରା ଆରମ୍ଭ ହୋଇସାରିଛି। ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ, ସାମିଲ ହେବେ କଂଗ୍ରେସ ନେତା ଓ କର୍ମୀ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିକ୍ଷୋଭ କରିବ କଂଗ୍ରେସ। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଧାନସଭା ଘେରାଉ ପାଇଁ କଡ଼ା ସୁରକ୍ଷା, ରାଜଧାନୀରେ ପୋଲିସ ଛାଉଣି। ତେବେ ନାରୀ ସୁରକ୍ଷା ପ୍ରସଙ୍ଗରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି କଂଗ୍ରେସର ଯାତ୍ରା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି କଂଗ୍ରେସ କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ। ଭୁବନେଶ୍ୱର ରାମ ମନ୍ଦିରରୁ ଆରମ୍ଭ ହୋଇଛି ବିକ୍ଷୋଭ ପ୍ରଦର୍ଶନ ଏବଂ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ପିସିସି ସଭାପତି ଭକ୍ତ ଦାସ, ଅଜୟ ଲଲ୍ଲୁ ଏବଂ ସପ୍ତଗିରି ଉଲାକା ଯେ ସଂସଦ ରହିଛନ୍ତି ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଉଛି। ରାମ ମନ୍ଦିରରୁ ବାହାରି ବିଧାନସଭା ଘେରାଉ କରିବା ପାଇଁ ଏ କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଧାନୀରେ କଂଗ୍ରେସ କର୍ମୀଙ୍କ ଜନସମୁଦ୍ରର ଦୃଶ୍ୟ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କଂଗ୍ରେସର ପଦଯାତ୍ରାର ଦୃଶ୍ୟ ରହିଛି। ପଦଯାତ୍ରାରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ସୂଚନା ଆସୁଛି ଯେ କଂଗ୍ରେସର ଯେଉଁ କର୍ମୀମାନେ ଏକତ୍ରିତ ହୋଇ ନିଜ ନିର୍ବାଚନ ମଣ୍ଡଳୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ, ସେମାନଙ୍କୁ ଅଧବାଟରେ ମଧ୍ୟ ପୋଲିସ ପକ୍ଷରୁ ଅଟକାଯାଇଥିବାର ଦୃଶ୍ୟ ପୂର୍ବରୁ ଦେଖିବାକୁ ମିଳୁଥିଲା। ପୂର୍ବରୁ ତିର୍ତ୍ତୋଲ ଏବଂ ପରବର୍ତ୍ତୀ ସମୟରେ ଟାଙ୍ଗିରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି।